ଏଇଟା ହେଲା ଦାଣ୍ଡିଆ ଯିବାକୁ ରାସ୍ତା। ଏଇଟା ହେଲା ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ଆମର ଏଇଟା ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ସିଓର ଆସିକି ଥରେ ଭିଜିଟ୍ କରନ୍ତୁ ଦାଣ୍ଡିଆ ନାଇଟ୍। ବହୁତ ହି ମଜା ଲାଗିବ। ମୋର ତ ଏଇଟା ପ୍ରଥମ ଥର ଏକ୍ସପିରିଏନ୍ସ ଆଉ ମୁଁ ବହୁତ ହି ଏନ୍ଜୟ କରିଛି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୋର ଏମିତି ଥିଲା ସପ୍ତମୀର ଲୁକ୍ ଥିଲା ଏମିତି। ଆଉ ସୋ ସେଦିନ ମୁଁ ଦାଣ୍ଡିଆ ନାଇଟ୍ ପାଇଁ ଏମିତି ହିଁ ରେଡ଼ି ହେଇଥିଲି। ଆଉ ଏଇଟା ମୋର ଫାର୍ଷ୍ଟ ଥିଲା ଦାଣ୍ଡିଆ ନାଇଟ୍ ଏଇଠି ସେଲିବ୍ରେସନ୍ କରିବା। ଆଉ ମୁଁ ତ କେମିତି ଏନ୍ଜୟ କଲି ଦେଖନ୍ତୁ। ଏବେ ମୁଁ ଫାଇନାଲି ଟିକେଟ୍ କାଉଣ୍ଟରରେ ପହଞ୍ଚିଗଲି। ଆଉ ଏଇ ଭିତରେ ହିଁ ହେଉଛି ଦାଣ୍ଡିଆ ସେଲିବ୍ରେସନ୍। ଏଇଟା ଆପଣଙ୍କୁ ବି ଦେଖେଇଛି ମୁଁ, ଦେଖନ୍ତୁ। ଏବେ ଫାଇନାଲି ମୋ ହାତକୁ ଟିକେଟ୍ ଆସିଗଲା। ସୋ ମୁଁ ଏବେ ଚାଲିଲି ଏନ୍ଜୟ କରିବା ପାଇଁ। ଚାଲନ୍ତୁ ଯିବା। ଆଜି ନାଇଟ୍ର ସେଲିବ୍ରେସନ୍ ଆମର ଏଇଠି ସରିଲା, କିନ୍ତୁ ଆମର ଡ୍ୟାନ୍ସ ସରୁନି। ଆମର ଗୋଡ଼ ହଲି ଚାଲିଛି। ମ୍ୟୁଜିକ୍ ବାଜୁଛି ମାନେ ତ ଗୋଡ଼ ଅବଭିୟସଲି ଚାଲିବ ହିଁ ଚାଲିବ। ସୋ
ସୋ ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ଆଜି ସପ୍ତମୀର ଭିଡ଼ିଓ ଥିଲା। ସୋ ମୁଁ ଆଜି ଯାଇଥିଲି ଦାଣ୍ଡିଆ। ଦାଣ୍ଡିଆ ମୁଁ ଯାଇଥିଲି ଆମର ୟୁନିଟି 3 ଏକ୍ଜିବିସନ୍ ଗ୍ରାଉଣ୍ଡ, ସେଇଠିକି ମୁଁ ଯାଇଥିଲି। ବହୁତ ହି ଏନ୍ଜୟ କଲି, ବହୁତ ମସ୍ତି କଲି। ଆଉ ଆପଣ ମୋ ଭିଡ଼ିଓଟି ପୁରା ଲାଷ୍ଟ ତକ୍ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଲାଗିଲା ଭିଡ଼ିଓଟି। ଦେନ୍ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, then like, share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।